Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ friends, Army Public School, Army Public ସ୍କୁଲରେ ଆପଣଙ୍କର ବହୁତ ବଡ଼ ଟିଚର୍ ଭ୍ୟାକେନ୍ସି ବାହାରିଛି। କହିବାକୁ ଗଲେ ଆପଣଙ୍କର ଟୋଟାଲ୍ ପଦବୀ ରହୁଛି 8700। ବହୁତ ବଡ଼ ଭ୍ୟାକେନ୍ସି ବାହାରିଛି। ଆପଣଙ୍କର ଶିକ୍ଷକ ନିଯୁକ୍ତି ଏଠି ବହୁତ ବଡ଼ ସୁଯୋଗ ରହିଛି। ଆପଣଙ୍କର ଏଠି ନୋ OTET ଅର୍ CTET। ଆପଣଙ୍କର ଏଠି CTET କିମ୍ବା OTET ଆପଣଙ୍କର ସାର୍ଟିଫିକେଟ୍ ଏଠି ଆପଣଙ୍କର ଦରକାର ନାହିଁ। ଆପଣଙ୍କର PGT, TGT ଆଉ PRT post ଆପଣଙ୍କର ବାହାରିଛି। ଓଡ଼ିଶାର ସମସ୍ତ ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ଆର ଫୁଲ୍ ଡିଟେଲ୍ସ ଦେଖିବା। ଡିଟେଲ୍ସ ଦେଖିବା ଆଗରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏ ଟୁ ଜେଡ଼୍ ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି ତାର ଫୁଲ୍ ଡିଟେଲ୍ସ ଜାଣିବାକୁ ଯଦି ଚାହୁଁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ତାର ଫୁଲ୍ ଡିଟେଲ୍ସ ଦେଖିବା। ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଅର କ'ଣ ରହିବ, ଏଜ୍ କ୍ରାଇଟେରିଆ ଆପଣଙ୍କର କ'ଣ ରହିଛି, ଆପଣଙ୍କର ଲାଷ୍ଟ ଡେଟ୍ କେବେ ଅଛି, ତାର ଫୁଲ୍ ଡିଟେଲ୍ସ ଆସନ୍ତୁ ଦେଖିବା। ଇଏ ଆପଣଙ୍କର ରହୁଛି, ଦେଖନ୍ତୁ, candidates are required to go through this instruction carefully. General instruction candidate online screening test. ଆପଣଙ୍କର ଏଇଟା ଅନଲାଇନ୍ ସ୍କ୍ରିନିଂ ଟେଷ୍ଟ ହେବ। ଆପଣଙ୍କର ଏଇଟା ରହୁଛି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଆପଣଙ୍କର ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଆପଣଙ୍କର ଯେଉଁ ଆର୍ମି ପବ୍ଲିକ୍ ସ୍କୁଲ, ଆପଣଙ୍କର 136ଟା ଯେଉଁ ଆର୍ମି ପବ୍ଲିକ୍ ସ୍କୁଲ ଅଛି, ସେହି 136ଟା ଆର୍ମି ପବ୍ଲିକ୍ ସ୍କୁଲରେ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ବାହାରିଛି 8700 ଟିଚର୍ ଭ୍ୟାକେନ୍ସି ଆପଣଙ୍କର ବାହାରିଛି। ଆପଣଙ୍କର ଯେଉଁ ଟିଚର୍ ଭ୍ୟାକେନ୍ସି ହେବ, ଭ୍ୟାକେନ୍ସି ଆପଣଙ୍କର ଯେଉଁ ବାହାରିଛି, କାଟାଗୋରୀ ଆପଣଙ୍କର ରେଗୁଲାର ଆଉ ଫିକ୍ସ ଟର୍ମ। ଏଠି ଆପଣଙ୍କର ଟୋଟାଲି କଣ୍ଟ୍ରାକ୍ଚୁଆଲ୍ ବେସିସ୍ ଆପଣଙ୍କର ନାହିଁ। ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଅର ଯଦି ଦେଖିବା, ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଅର ରହିଛି। ଆପଣଙ୍କର ପ୍ରଥମେ ଏଠି ତିନିଟା ଫେଜ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ପ୍ରଥମେ ଆପଣଙ୍କର ରହିଛି ସ୍କ୍ରିନିଂ ଏକ୍ଜାମ୍, ଯେଉଁଟା ଆପଣଙ୍କର ଅନଲାଇନ୍ CBT ଆପଣଙ୍କର ଦେବେ। ସେ CBT exam ଆପଣଙ୍କର କେବେ ହେବ? 19ରୁ 20 ଫେବୃଆରୀ 2022 ଭିତରେ ଆପଣଙ୍କର CBT exam ହେଇପାରେ, 19ରୁ 20 ଫେବୃଆରୀ। ଆପଣଙ୍କର ଯେଉଁମାନେ CBTରେ ଯେଉଁମାନେ ପାସ୍ କରିବେ, ସେମାନଙ୍କୁ ଗୋଟେ ସ୍କୋର କାର୍ଡ଼ ମିଳିବ। ଯେଉଁ ସ୍କୋର କାର୍ଡ଼ କି ଦେଖନ୍ତୁ ଏଠି, a score card will make candidate eligible to appear for the remaining stage. ଆଉ ଯେଉଁ ଦୁଇଟା ଷ୍ଟେଜ୍ ଅଛି, ସେ ଦୁଇଟା ଯାକ ଷ୍ଟେଜ୍ ପାଇଁ ଆପଣଙ୍କର ଗୋଟେ ସ୍କୋର କାର୍ଡ଼ ମିଳିବ, ଯାହାକି ଫଳରେ ଆପଣଙ୍କର ଆଗକୁ ଯେଉଁ ଦୁଇଟା ଷ୍ଟେଜ୍ ଅଛି, ସେ ଦୁଇଟା ଷ୍ଟେଜ୍ରେ ଆପଣ ଏକ୍ଜାମ୍ ଦେଇପାରିବେ। Holder score card who want to improve their score. ଆପଣଙ୍କର ସ୍କ୍ରିନିଂ ଟେଷ୍ଟ ସରିଗଲା ପରେ, ଆପଣଙ୍କର ଅନଲାଇନ୍ CBT ସରିଲା ପରେ, ଆପଣଙ୍କର ଷ୍ଟେଜ୍ 2 ଯେଉଁଟା ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ପରେ ଆପଣଙ୍କର ଇଭାଲୁଏସନ୍ ଅଫ୍ ଟିଚିଂ ସ୍କିଲ୍, ଆପଣଙ୍କର ଟିଚିଂ ସ୍କିଲ୍ ଇଭାଲୁଏସନ୍ ହେବ ଆଣ୍ଡ କମ୍ପ୍ୟୁଟର ପ୍ରୋଫିସିଏନ୍ସି, ଆପଣଙ୍କର କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟ ହେବ। ତା ସହିତ ଆପଣଙ୍କର ଟିଚିଂ ସ୍କିଲ୍ ଇଭାଲୁଏସନ୍ କରାଯିବ। ଆପଣଙ୍କର ତିନିଟା ଷ୍ଟେଜ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏଇ ତିନିଟାଙ୍କ ଷ୍ଟେଜ୍ ଯିଏ କ୍ଲିୟର କରିବ, ସେମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ। ଇଏ ରହୁଛି ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଅର। ଏବେ ଦେଖିବା ଏଲିଜିବିଲିଟି ଆପଣଙ୍କର କ'ଣ ରହିଛି। ଏଠି କ'ଣ ସବଜେକ୍ଟ ରହୁଛି PGT, TGT, PRTରେ ଆପଣଙ୍କର ସବଜେକ୍ଟ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ଏଠି ଆପଣଙ୍କର ବାହାରିଛି। କ୍ୱାଲିଫିକେସନ୍ ଯଦି ଦେଖିବା, ଆପଣଙ୍କର PGT, PGT ବୋଇଲେ ଆପଣଙ୍କର ପୋଷ୍ଟ ଗ୍ରାଜୁଏସନ୍, ଆପଣଙ୍କର PG, ତା ସହିତ ଆପଣଙ୍କର ଯଦି BEd କରିଛନ୍ତି, PGରେ ଆପଣଙ୍କର 50% ଏଗ୍ରିଗେଟ୍ ଥିବା ଦରକାର, ତା ପ୍ଲସ୍ ଆପଣଙ୍କର BEd କରିଥିବା ଦରକାର। ବିଏଡ଼୍ରେ ବି ଆପଣଙ୍କର 50% ଏଗ୍ରିଗେଟ୍ ଥିବା ଦରକାର, ତାହେଲେ ଯାଇକି ଆପଣ PGT apply କରିପାରିବେ। TGTର ଯେଉଁ ଆପଣଙ୍କର ପୋଷ୍ଟ ବାହାରିଛି, TGT ପାଇଁ ଆପଣଙ୍କର ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ଗ୍ରାଜୁଏସନ୍ରେ ଆପଣଙ୍କର 50% ଏଗ୍ରିଗେଟ୍ ଥିବା ଦରକାର। ତା ସହିତ ଆପଣଙ୍କ BEd ଆପଣଙ୍କର କରିଥିବା ଦରକାର। ବିଏଡ଼୍ରେ ଆପଣଙ୍କର 50% ଏଗ୍ରିଗେଟ୍ ଥିବା ଦରକାର। ନେକ୍ସଟ ଆପଣଙ୍କର ଯେଉଁ PRT post ରହୁଛି, PRT ପାଇଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ରେ ଆପଣଙ୍କର 50% ମାର୍କ ଥିବା ଦରକାର। ତା ସହିତ ଆପଣଙ୍କର 2 years diploma in elementary education, ଆପଣଙ୍କର ଯେଉଁ 2 ବର୍ଷ ଆପଣଙ୍କର CT ଯେଉଁ କୋର୍ସ କରୁଛନ୍ତି, DElEd, diploma in elementary education କହିଲେ ଆପଣଙ୍କର ଯେଉଁ DElEdକି ଯେଉଁ ବୁଝାଉଛି, CT course ଆପଣ ଯଦି 2 ବର୍ଷ କରିଛନ୍ତି ଅର୍ BEd ଯଦି କରିଛନ୍ତି, ତାହେଲେ ଆପଣଙ୍କର PRT post ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ରେ ଆପଣଙ୍କର 50% ମାର୍କ ଥିବା ଦରକାର, ଏଗ୍ରିଗେଟ୍ ଆପଣଙ୍କର 50% ମାର୍କ ଥିବା ଦରକାର। ଏଜ୍ କ୍ରାଇଟେରିଆ ଯଦି ଦେଖିବା, ଆପଣଙ୍କର ଫ୍ରେସର କ୍ୟାଣ୍ଡିଡେଟ୍ 1 ଏପ୍ରିଲ 2021। ଦେଖନ୍ତୁ ଏଠି ଏଜ୍ ଆପଣଙ୍କର 1 ଏପ୍ରିଲ 2021, 1 ଏପ୍ରିଲ 2021କୁ ଆପଣଙ୍କର ଫ୍ରେସର କ୍ୟାଣ୍ଡିଡେଟ୍ ଯେଉଁମାନଙ୍କର less than 5 years teaching experience, ଯେଉଁମାନଙ୍କର ଟିଚିଂ ଏକ୍ସପିରିଏନ୍ସ 5 ବର୍ଷରୁ କମ୍ ରହିଛି, ସେମାନଙ୍କର 40 ବର୍ଷ ଦରକାର, ବିଲୋ ଆପଣଙ୍କର 40 ବର୍ଷ। ଯେଉଁମାନଙ୍କର ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍, ଯେଉଁମାନେ those with more than 5 years teaching experience in last 10 years, 10 ବର୍ଷ ଭିତରେ ଆପଣଙ୍କର ଯେଉଁମାନଙ୍କର 5 ବର୍ଷ ଟିଚିଂ ଏକ୍ସପିରିଏନ୍ସ ଅଛି, ସେମାନଙ୍କର ବିଲୋ କେତେ ନା ମାକ୍ସିମମ୍ ଆପଣଙ୍କର 57 ବର୍ଷରୁ କମ୍ ଥିବା ଦରକାର। ଏଇଠି ଆପଣଙ୍କର ଯେଉଁ ଲାଇନ୍ଟା ଲେଖା ହେଇଛି ଦେଖନ୍ତୁ, ଏଠି ଆପଣଙ୍କର CTET or TET is not mandatory for appearing is the online screening test. ଆପଣଙ୍କର ଯେଉଁ ଅନଲାଇନ୍ ସ୍କ୍ରିନିଂ ଟେଷ୍ଟ ହେବ, ସେଥିପାଇଁ ଆପଣଙ୍କର TET, ଆପଣଙ୍କର ଯେଉଁ ରାଜ୍ୟ ସରକାର ଯେଉଁ ଆପଣଙ୍କର TET exam କରୁଛନ୍ତି, ସେଥିରେ ଆପଣଙ୍କର not qualify ନ କରିଥିଲେ ବି ଚଳିବ। ଆପଣଙ୍କର CTETରେ ବି ଆପଣ କ୍ୱାଲିଫାଇ ନ କରିଥିଲେ ବି ଚଳିବ। କିନ୍ତୁ ବଟ୍ କ'ଣ ରହୁଛି ନା ଆପଣଙ୍କର ଯେତେବେଳେ however ଦେଖନ୍ତୁ, CTET TET conducted by central state government is not mandatory for appointment TGT PRT. Those not qualified in CTET or TET but found fit in all other respect may be considered for appointment of vacancy which may be ad hoc in nature till attain out qualification. ଆପଣଙ୍କର ଯେତେବେଳେ ଆପଏଣ୍ଟମେଣ୍ଟ ଦିଆଯିବ, ସେତିକିବେଳେ ଆପଣଙ୍କର ସାର୍ଟିଫିକେଟ୍ ଆପଣଙ୍କର ଦରକାର ହେବ। ଯେତେବେଳେ ଆପଣଙ୍କର ଆପଏଣ୍ଟମେଣ୍ଟ ଦିଆଯିବ, ଆପଣଙ୍କର ସେତିକିବେଳେ CTET ଅର୍ ଆପଣଙ୍କର TET certificate ଆପଣଙ୍କର ସେତିକିବେଳେ ଡିପୋଜିଟ୍ କରିବାକୁ ପଡ଼ିବ। କିନ୍ତୁ ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ଦେବା ଲାଗି ହେଲେ ଆପଣଙ୍କର କୌଣସି ବି ସାର୍ଟିଫିକେଟ୍ ଦରକାର ନାହିଁ। ଆପଣଙ୍କର ଯେଉଁ ଅନଲାଇନ୍ ସ୍କ୍ରିନିଂ ଟେଷ୍ଟ ହେବ 19-20 ଫେବୃଆରୀ 2022 ଭିତରେ, ଆପଣଙ୍କର ସେଇଟା MCQ ବୋଇଲେ ଆପଣଙ୍କର ମଲ୍ଟିପୁଲ୍ ଚଏସ୍, ଆପଣଙ୍କର ଚାରିଟା ଅପସନ୍ରୁ ଗୋଟିଏ ଅପସନ୍ ଆପଣଙ୍କୁ ଟିକ୍ କରିବାକୁ ପଡ଼ିବ। ଆପଣଙ୍କର score will be normalize to 100। ଆପଣଙ୍କର ଏଠି ନର୍ମାଲାଇଜେସନ୍ ଦ୍ୱାରା ଆପଣଙ୍କର ଏଇଟା ସିଲେକ୍ସନ୍ କରାଯିବ। ଆପଣଙ୍କର ଯେଉଁ ଆପ୍ଲାଏ କରିବେ, ଆପ୍ଲାଏ କରିବା ଲାଗି ହେଲେ ଆପଣଙ୍କର ଏକ୍ଜାମ୍ ଫି ଆପଣଙ୍କୁ 385 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଯେତେବେଳେ ଆପଣ ଆପ୍ଲାଏ କରିବେ, ଇଏ ଯେଉଁ ୱେବସାଇଟ୍ ଆପଣଙ୍କର ଅଛି, ଏ ଯେଉଁ ଲିଙ୍କ୍ ଅଛି, ଏ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର ରେଜିଷ୍ଟ୍ରେସନ୍ କରିବେ, ତାପରେ ଆପଣ ଯାହା ଥିବ ତାକୁ ଡିଟେଲ୍ସ ସେଠି ଫିଲ୍ଅପ୍ କରିବେ। 7 ଜାନୁଆରୀ 2022 ଟୁ 28 ଜାନୁଆରୀ 2022 ଆପଣଙ୍କର କ୍ୟାଣ୍ଡିଡେଟ୍ can register. ଆପଣଙ୍କର ହେବ 7 ଜାନୁଆରୀଠୁ। ଆପଣଙ୍କର ଏଇଟା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି କାଲିଠାରୁ। 7 ଜାନୁଆରୀରୁ 28 ଜାନୁଆରୀ ଯାଏଁ ଆପଣଙ୍କର ରେଜିଷ୍ଟ୍ରେସନ୍ ହେବ। ଯେତେବେଳେ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ, ସେତେବେଳେ ଆପଣ ଡକୁମେଣ୍ଟ ଫଟୋ ୱିଥ୍ ସିଗ୍ନେଚର୍ ଦରକାର, ଡେଟ୍ ଅଫ୍ ବାର୍ଥ ଆପଣଙ୍କ ପ୍ରୁଫ୍ ଦରକାର, ସାର୍ଟିଫିକେଟ୍, ଏକାଡେମିକ୍ କ୍ୱାଲିଫିକେସନ୍, ଆପଣଙ୍କର ଯେଉଁ ଏକାଡେମିକ୍ରେ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ କରିଛନ୍ତି ତାହାର ଆପଣଙ୍କର ସାର୍ଟିଫିକେଟ୍, ତାର ମାର୍କସିଟ୍ ଦରକାର। ତାପରେ ଆପଣଙ୍କର ଅନଲାଇନ୍ ପେମେଣ୍ଟ କରିବେ ଯେଉଁ 385 ଟଙ୍କାର UPI card ହେଉ, ଡେବିଟ୍ କାର୍ଡ଼ ହେଉ, କ୍ରେଡ଼ିଟ୍ କାର୍ଡ଼ ହେଉ, ତାକୁ ଏଠି ଆପଣଙ୍କର ଅନଲାଇନ୍ ପେମେଣ୍ଟ କରିବେ। ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ଆପଣଙ୍କର ଯେଉଁ କରିବେ, ଆପଣଙ୍କର ମେଲ୍ ID, ଆପଣଙ୍କର ମୋବାଇଲ୍ ନମ୍ବର ଭାଲିଡ଼ ଥିବା ଦରକାର। ଦେଖନ୍ତୁ ଏଠି, once registration is completed, will get confirmation the registration successful, will be also inform the email. ଆପଣଙ୍କର ମେଲ୍ ID ଆଉ ଆପଣଙ୍କର ମୋବାଇଲ୍ ନମ୍ବର ଠିକ୍ ଦେବା ଦରକାର। ଆପଣଙ୍କର ଯେଉଁ ମୋକ୍ ଟେଷ୍ଟ ହେବ, ଅନଲାଇନ୍ ଟେଷ୍ଟ ଆପଣଙ୍କର 1 ଫେବୃଆରୀ 2022। ଏକ୍ଜାମ୍ ସେଣ୍ଟର, ଆପଣଙ୍କର ଏକ୍ଜାମ୍ ସେଣ୍ଟର ଦେଖନ୍ତୁ, a list of exam center will be available on registration portal. ଆପଣ ଯେତେବେଳେ ରେଜିଷ୍ଟ୍ରେସନ୍ କରିବେ, ସେଇ ରେଜିଷ୍ଟ୍ରେସନ୍ରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ଶୋ କରିବ। ଆପଣଙ୍କର ଯେଉଁଠି ଚାହିଁବେ, ଯେଉଁ ଏକ୍ଜାମ୍ ସେଣ୍ଟର ଦେବା ଲାଗି ଆପଣ ଦେଇପାରିବେ। ପ୍ରାୟ ପ୍ରତ୍ୟେକ ଷ୍ଟେଟ୍ରେ ଏକ୍ଜାମ୍ ସେଣ୍ଟର ଅଛି। ତେଣୁକରି ଆପଣ ଧର ଆପଣଙ୍କର ଓଡ଼ିଶା ପିଲା ଯେହେତୁ, ଆପଣଙ୍କର ଯଦି ଭୁବନେଶ୍ୱର ଥିବ, ଭୁବନେଶ୍ୱର ହିଁ ଆପଣଙ୍କର ଏକ୍ଜାମ୍ ସେଣ୍ଟର ଦେବେ। ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ହେବ 7 ଜାନୁଆରୀ 2022 ଟୁ 28 ଜାନୁଆରୀ 2022। ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ହେବ ଆପଣଙ୍କର 10 ଫେବୃଆରୀ 2022। ଏକ୍ଜାମିନେସନ୍ ଆପଣଙ୍କର 19-20 ତାରି ଭିତରେ ହେବ। ପବ୍ଲିକ୍ ଅଫ୍ ରେଜଲ୍ଟ ଆପଣଙ୍କର ବହୁତ ଶୀଘ୍ର ପବ୍ଲିକେସନ୍ ହେବ। 28 ଫେବୃଆରୀ 2022ରେ ଆପଣଙ୍କର ରେଜଲ୍ଟ ପବ୍ଲିକେସନ୍ ହେବ। ଇଏ ଆପଣଙ୍କର ଯେଉଁ ସ୍କୁଲ ଆପଣଙ୍କର ଯେଉଁ ରହୁଛି, ଇଏ ଆପଣଙ୍କର ସବୁ ସ୍କୁଲ ଲିଷ୍ଟ ଲେଖା ହୋଇଛି। ଇଏ ଆପଣଙ୍କର ପୁନେ, କିର୍କି, ଦୀଘା, ଦିଉ ରୋଡ଼, ଆପଣଙ୍କର ଯେଉଁ ଟୋଟାଲ୍ 136ଟି ଆପଣଙ୍କର ଯେଉଁ ସ୍କୁଲ ଅଛି, ସେ 36ଟାଙ୍କ ସ୍କୁଲ ଏଠି ଆପଣଙ୍କର ମେନସନ୍ କରାଯାଇଛି। ସବଜେକ୍ଟ ଯେଉଁଠି ଦେଖିବା, ଆପଣଙ୍କର ସବଜେକ୍ଟ ଏଠି ଯେଉଁ ରହୁଛି PGT, ଆପଣଙ୍କର TGTରେ ଆପଣଙ୍କର Hindi, English, Hindi, Sanskrit, history, geography, economics, political science, mathematics, physics, chemistry, biotechnology, psychology, commerce, computer science, information, home science, physical science. ଇଏ ଆପଣଙ୍କର ସବୁ ସବଜେକ୍ଟ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ଆପଣଙ୍କର PGT with TGT ଆପଣଙ୍କର ଦୁଇଟାଙ୍କ ଭ୍ୟାକେନ୍ସି ବାହାରିଛି। ଆପଣଙ୍କର 80ଟା କୋଶ୍ଚିନ୍ ହେବ। ଯେଉଁ 80ଟା କୋଶ୍ଚିନ୍ ହେବ, ଆପଣଙ୍କର 1 ଘଣ୍ଟା 30 ମିନିଟ୍ ଆପଣଙ୍କୁ ଟାଇମ୍ ମିଳିବ। ସେକ୍ସନ୍ ଏରେ ଆପଣଙ୍କର ବେସିକ୍ GK ପଡ଼ିବ। ସେକ୍ସନ୍ ବିରେ ଆପଣଙ୍କର କରେଣ୍ଟ ଆଫେୟାର୍ସ ପଡ଼ିବ 29ରୁ 56 ନମ୍ବର। ସେକ୍ସନ୍ ଏରେ ଆପଣଙ୍କର ବେସିକ୍ GK ପଡ଼ିବ, 1 ନମ୍ବରରୁ 28 ନମ୍ବର ପଡ଼ିବ। ଆପଣଙ୍କର ସେକ୍ସନ୍ ସିରେ ପ୍ରଫେସନାଲ୍ ନଲେଜ୍, ଆପଣଙ୍କର ଯେଉଁ ନଲେଜରେ ଆପଣଙ୍କର ଯେଉଁ ଟ୍ରେନିଂ ନେଇଥିବେ, ସେ ନଲେଜ ଉପରେ ଆପଣଙ୍କର ପଡ଼ିବ 57ରୁ 80 ନମ୍ବର। ଆପଣଙ୍କର CBSE rule including inclusive education and info technology, BEd ଆଉ ଟିଚିଂ ପ୍ରାକ୍ଟିସ୍ ଆପଣଙ୍କର ଯାହା ଅଛି ସେଇଟା ପଡ଼ିବ। ଟିଜିଟିର ଯଦି ସିଲାବସ୍ କହିବା, ଟିଜିଟିର ଆପଣଙ୍କର 120ଟା କୋଶ୍ଚିନ୍ ଆସିବ ଆପଣଙ୍କର 2 ଘଣ୍ଟା ପାଇଁ। ଏଠି ଆପଣଙ୍କର ସେକ୍ସନ୍ ଏରେ 1 ନମ୍ବରରୁ 42 ନମ୍ବର ପଡ଼ିବ ଆପଣଙ୍କର subject specific basic knowledge based on ଭିଆଇରୁ X student. ଆଉ ସେକ୍ସନ୍ ବିରେ ଆପଣଙ୍କର ସବଜେକ୍ଟ ସ୍ପେସିଫିକ୍ ମଡ଼ର୍ଣ୍ଣ ନଲେଜ୍ ଆସିବ।
43 ନମ୍ବରରୁ 84 ନମ୍ବର। ସେକ୍ସନ୍ ସିରେ ଆପଣଙ୍କର ରହିବ subject specific higher knowledge based on XI ଆଉ XII syllabus ରହିବ। ସେକ୍ସନ୍ ଡିରେ ଆପଣଙ୍କର ରହିବ subject specific higher level knowledge based graduation syllabus। ଇଏ ରହିଲା ଆପଣଙ୍କର ଟିଜିଟିର। ପାର୍ଟ ବିରେ ଆପଣଙ୍କର ଆସିବ ଟିଜିଟି। ପାର୍ଟ ଏରେ ସିଲାବସ୍ ଆପଣଙ୍କର ଏଇଟା ଟୋଟାଲି ଆପଣଙ୍କର ପିଜିଟି ପାର୍ଟ ବିରେ ଆପଣଙ୍କର ପିଜିଟି ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ୍ କରିଥିବେ, ଆପଣଙ୍କର 120ଟା କୋଶ୍ଚିନ୍ ଆସିବ 2 ଘଣ୍ଟା ପାଇଁ। ଏଠି ଆପଣଙ୍କର ଯାହା ଅଛି। ତେଣୁକରି ଯେଉଁମାନେ ଚାହୁଁଛନ୍ତି, ଲିଷ୍ଟ ଅଫ୍ ଏକ୍ଜାମିନେସନ୍ ଆପଣ ଯଦି ଦେଖିବା, ଆପଣଙ୍କର ଏକ୍ଜାମିନେସନ୍ ଏଠି ଆପଣଙ୍କର ଆପଣ ଏଠି ଏକ୍ଜାମିନେସନ୍ ସିଲାବସ୍ ଯଦି ଦେଖିବା, ଏକ୍ଜାମିନେସନ୍ ସିଲାବସ୍ ଆପଣଙ୍କର ଓଡ଼ିଶାର ଗୋଟିଏ ଜାଗାରେ ହିଁ ଅଛି, ଆପଣଙ୍କର ଯେଉଁ ବ୍ରହ୍ମପୁର, ଏଇ ବ୍ରହ୍ମପୁରରେ ହିଁ ଆପଣଙ୍କର ଅଛି। ଆଉ ଆପଣଙ୍କର ଓଡ଼ିଶାର କେଉଁଠି ବି ନାହିଁ। ଆପଣଙ୍କର ଯେଉଁ ଭୁବନେଶ୍ୱର ଯେଉଁ କଥା, ଭୁବନେଶ୍ୱରରେ ଆପଣଙ୍କର ଏଠି ଏକ୍ଜାମ୍ ସେଣ୍ଟର ନାହିଁ, ବ୍ରହ୍ମପୁରରେ ହିଁ ଆପଣଙ୍କର ଏକ୍ଜାମ୍ ସେଣ୍ଟର ଅଛି। ଯେଉଁମାନେ ବି ଆବେଦନ କରିବେ, ଆପଣଙ୍କୁ ବ୍ରହ୍ମପୁର ଯାଇକି ଏକ୍ଜାମ୍ ଦେବାକୁ ପଡ଼ିବ। ତେଣୁକରି ଯେଉଁମାନେ ଆବେଦନ କରିବା ଲାଗି ଚାହୁଁଛନ୍ତି, ତୁରନ୍ତ ଆବେଦନ କରନ୍ତୁ। Thank you.